ପୁଅକୁ କାଖେଇଲେ, ପୁଅ ସହିତ ଫଟୋ ଉଠେଇଲେ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଜିର ଦିନଟା ମୁଁ କେବେ ବି ଭୁଲି ପାରିବିନି।
ଗୃହ ପ୍ରବେଶ କରାଇଲେ ଆଉ ଘରେ କ୍ଷୀରି ଖାଇ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଦେଖିବା, ଆଜି ହେଉଛି ତାଙ୍କ ଜନ୍ମଦିନ, ଭୁବନେଶ୍ୱର ଆସିଥିଲେ। ଇଏ ହେଉଛି ସେଇ ଘର ଭିତର, ଯାହା ଘର ଭିତରକୁ ଆସିଥିଲେ, ସିଏ କ୍ଷୀରି ମଧ୍ୟ ଖୋଇଛନ୍ତି। ମ୍ୟାଡ଼ାମ, କୋଉ କ୍ଷୀରି?
କ୍ଷୀରି, ଚାଉଳ କ୍ଷୀରି, ସେଥିରେ କାଜୁ, କିସମିସ ଆଉ ଗୁଡ଼, କ୍ଷୀର ଏମିତି ପକାଇ କ୍ଷୀରି କରିଥିଲେ।
କଣ କହିଲେ ଖାଇସାରିଲା ପରେ ମୋଦିଜୀ କଣ କହିଲେ?
ବଢିଆ ହେଇଛି।
ଆଉ କଣ କହିଲେ? ଆପଣ ସାଙ୍ଗେ ଆଲୋଚନା କଲେ, କଣ କଣ ବିଷୟରେ ଆଲୋଚନା କଲେ ଆପଣଙ୍କ ସାଙ୍ଗରେ?
କହିଲେ ଘର କେମିତି ଲାଗୁଛି? ଆମେ କହିଲୁ ଭଲ ଲାଗୁଛି। ନା, ଆଗ କେମିତି ରହୁଥିଲ? ଆଗ ଆମେ ଚାଳ ଘରେ ରହୁଥିଲୁ, ପାଣି ଗଳୁଥିଲା, ସାପ ସୁପା ଘରକୁ ଆସି ଯାଉଥିଲେ, ସେଥିପାଇଁ।
ଏବେ ପକ୍କା ଘରକୁ ଆସିଲେ, ମୋଦିଜୀ ଆସିଲେ, ଗୃହ ପ୍ରବେଶ ମଧ୍ୟ କରାଇଲେ। ଆଜିର ଦିନକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଜିର ଦିନଟା ମୁଁ କେବେ ବି ଭୁଲି ପାରିବିନି।
ଆଜି ମୋଦିଙ୍କ ଜନ୍ମଦିନ, ଆଜି ସ୍ପେଶାଲ କ୍ଷୀରି ଆପଣଙ୍କ ହାତରୁ ଖାଇଲେ, କେମିତି ଲାଗୁଛି? ମା ପରି ଫିଲ୍ ହଉଛି ଆପଣଙ୍କୁ?
ହଁ, ବହୁତ ବଢିଆ ଲାଗୁଛି।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି, ପୁଅକୁ ଧରିଲେ ମଧ୍ୟ, ପୁଅକୁ କାଖେଇଲେ।
ପୁଅକୁ କାଖେଇଲେ, ପୁଅ ସହିତ ଫଟୋ ଉଠେଇଲେ, ପୁଅକୁ ମୁଁ ଧଇଲେ, କହିଲେ ତାଙ୍କ ଫଟୋ ଉଠେଇଲେ ତ କଣ କହିଲେ?
ମୋଦି ସମସ୍ତଙ୍କୁ ମା ବୋଲି ଡାକନ୍ତି, ଆପଣଙ୍କୁ କଣ ଡାକିଲେ?
ମା ବୋଲି ଡାକିଲେ।
ମା ବୋଲି ଡାକିଲେ।
ନିଜେ ବନେଇଥିଲେ ସେ କହିଲେ ଗୋଟେ ମାର ଗୋଟେ ଫିଲ୍ ଆସୁଥିଲା ଯୋଉ
ପ୍ରଧାନମନ୍ତ୍ରୀଙ୍କୁ ପୁଅ ହିସାବରେ ପାଇଲେ,
ବହୁତ ଖୁସି ଲାଗୁଛି।
କ୍ଷୀରି ଖାଉଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କଲେ।
କଣ କହିଲେ? ମା କଣ କହିଲେ?
ମା କେମିତି ଅଛ? ଆମେ କହିଲୁ ଭଲ ଅଛୁ।
କଣ ଆସିଲେ ପ୍ରଧାନମନ୍ତ୍ରୀ ଆପଣଙ୍କ ଘରେ, ଆପଣଙ୍କ ହାତରେ ଚାବି ଦେଇଗଲେ, କଣ କହିଲେ?
ସେଟା କହିଲେ, ଆପଣଙ୍କ ଘର ପାଇଁ କେମିତି ଲାଗୁଛି ଆପଣଙ୍କୁ? ଆମେ କହିଲେ ବହୁତ ଖୁସି ବି ଲାଗୁଛି।
ଆଜ୍ଞା, ଅପେକ୍ଷା ଭାବିଥିଲେ କେବେ ପ୍ରଧାନମନ୍ତ୍ରୀ
ନା, କେବେ ଭାବିନଥିଲି।
ଆସିଲେ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ଆସିକି ମୋ ପାଖରେ ବସିଲେ, ସେତିକି ମୋତେ ଖୁସି ଲାଗୁଛି।
କ୍ଷୀରି ବନେଇଥିଲେ?
କ୍ଷୀରି, ସ୍ପେଶାଲ କ୍ଷୀରି।
ସ୍ତ୍ରୀ ବନେଇଥିଲେ?
ଆଜ୍ଞା।
କଣ କଣ ଆଣିଥିଲେ କ୍ଷୀରି ପାଇଁ ଆଇଟମ?
କ୍ଷୀରି, ଅରୁଆ ଚାଉଳ, ଘିଅ, ଗୁଡ଼, ତାପରେ କାଜୁ କିସମିସ।
ଭାବିଥିଲେ ଆପଣ ଖାଇବେ ବୋଲି ଆପଣଙ୍କ ଘରେ କ୍ଷୀରି?
ମୁଁ କେବେ ଭାବିନଥିଲି ଆମ ଘରକୁ ଖାଇବେ ବୋଲି କ୍ଷୀରି।
କିନ୍ତୁ ଖାଇଲେ?
କିନ୍ତୁ ଖାଇଲେ, ବହୁତ ଖୁସି। ପୁଅକୁ ପୁଣି ମୋ ପୁଅକୁ ଧରିକି କାଖେଇଲେ।
ସ୍ତ୍ରୀକୁ ମା ବୋଲି ଡାକିଲେ, ଆପଣଙ୍କୁ କଣ ଡାକିଲେ?
ପୁଅ ବୋଲି ଡାକିଲେ।
ପୁଅ ବୋଲି ଡାକିଲେ?
ଆଜ୍ଞା।
ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣଙ୍କୁ ପୁଅ ବୋଲି ସମ୍ବୋଧନ କରୁଛନ୍ତି?
ବହୁତ ଖୁସି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି କ୍ଷୀରି ଖାଇଲେ। ଆଉ ଏଇ ଘର ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଇ ଘର ହିଁ ଆସିଥିଲେ, ବୁଲିକି ଯାଇଥିଲେ। ଆପଣମାନେ ଦେଖାଇବା ପାଇଁ ଚାହିଁବି କିପରି ଭାବରେ ଏଇ ଘର ଭିତରକୁ ପଶିଥିଲେ। ଆଜି ଯେହେତୁ ଜନ୍ମଦିନ ରହିଛି, ଜନ୍ମଦିନ ଉପଲକ୍ଷେ ଆସି ଗୃହ ପ୍ରବେଶ କରାଇଥିଲେ ଏବଂ ଏଠି କ୍ଷୀରି ଆପଣମାନେ ଦେଖୁଛନ୍ତି, ଏଠି ଠାକୁରଙ୍କ ଫଟୋ ରହିଛି, ପୂଜାର୍ଚ୍ଚନା କରିବେ, କଳସ ବସିଛି, ଏଠି କଳସ ବସିଛି। ମୋଦି ଆସିକି ଏଇ ଚେୟାରରେ ବସିଲେ। ଏଇ ଚେୟାରରେ ମୋଦି ସମ୍ପୂର୍ଣ୍ଣ ଭାବରେ ଏଇ ଚେୟାରରେ ହିଁ ବସିଥିଲେ ମୋଦି। ଏଇ ଚେୟାରରେ, ଏଇ ସାମ୍ନାରେ କ୍ଷୀରି ତାଙ୍କୁ ଦିଆଗଲା, ଏଇଠି ବସି କ୍ଷୀରି ଖାଇଲେ। ଏବଂ ଯଦି କହିବା, ଏ ଯେଉଁ ଆଲୋଚନା ପୂର୍ବରୁ କରାଯାଉଥିଲା ଯେ ଏଇଠିକି ଆସିବେ, ଏଇ ଗୃହ ପ୍ରବେଶ କରାଇବେ, ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁ ଘର ଦିଆଯାଉଛି, ପ୍ରକୃତରେ ତାହା କେତେ ଠିକ୍ ଭାବରେ ହେଉଛି ତାହାର ତର୍ଜମା କଲେ। ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ଘର। ଇଏ ଘର ଭିତରେ ପ୍ରବେଶ କଲେ, ଏ ଘରକୁ ତର୍ଜମା କଲେ, ଘରକୁ ଦେଖିଲେ, ଏଠି ଜଣେ ରହିପାରିବ ତ? ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ଆସିକି ଏହାର ତର୍ଜମା କରିକି ଗଲେ ଯେ ପ୍ରକୃତରେ ଜଣେ ଲୋକ ଯଦି ଚାହିଁବ, ପ୍ରଧାନମନ୍ତ୍ରୀ ନିଜେ ଦେଖିଲେ ଯେ ସେ ଘରେ ଲୋକ ରହିପାରିବେ ତ, ଯଦି ରହିବେ କିପରି ସୁବିଧା ଦିଆଯାଉଛି। ଯେହେତୁ ପ୍ରଧାନମନ୍ତ୍ରୀ ଆବାସରେ ଦିଆଯାଉଛି, ତ ଲୋକଟି ସଠିକ୍ ମାତ୍ରାରେ ଯାହା ଯାହା ବ୍ୟବସ୍ଥା କରାଯାଇଛି, ସେସବୁ ଜିନିଷ ହେଇପାରୁଛି ନା ନାହିଁ ତାହାର ତର୍ଜମା କଲେ, ଆଲୋଚନା କଲେ। ଘର କିପରି ଭାବରେ ଲାଗୁଛି, ରହିବାର ସୁବିଧା କ'ଣ ଅଛି ତାକୁ ମଧ୍ୟ ଦେଖିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ତାଙ୍କ ଘର ଲୋକ ଥିଲେ, ଗୋଟେ ଛୋଟ ଛୁଆଟିଏ ଥିଲା, ଛୋଟ ଛୁଆକୁ ନିଜେ କୋଳକୁ କାଖେଇ ନେଲେ। କାଖେଇବା ପରେ ତାଙ୍କ ସ୍ତ୍ରୀ ବା ସେଇ ଛୁଆର ମାଆକୁ ନିଜେ ମା ବୋଲି ସମ୍ବୋଧନ କଲେ, ତାଙ୍କ ସ୍ୱାମୀଙ୍କୁ ପୁଅ ବୋଲି ସମ୍ବୋଧନ କଲେ। ଆଉ ଏଇ ଏପରି ଅନେକ ଘଟଣା ଏଠୁ ତାପରେ ବାହାରକୁ ଯାଇ ଯେଉଁ ଭାଗବତ ଟୁଙ୍ଗି ରହିଛି, ମୁଁ ଦେଖାଇବା ପାଇଁ କହିବି କ୍ୟାମେରା ପର୍ସନକୁ, କିନ୍ତୁ ଯେହେତୁ ଝ ଝ ବର୍ଷା ଲାଗି ରହିଛି, ଆମେ ଯଦିଓ ସେଟାକୁ ଯାଇପାରୁନୁ। କିନ୍ତୁ ଇଏ ହେଉଛି ସେଇ ଭାଗବତ ଟୁଙ୍ଗି, ଯାହାକି ଓଡ଼ିଆ ପରମ୍ପରା ହିସାବରେ ସବୁବେଳେ ଆଗରେ ରହିଥାଏ। ଇଏ ସେଇ ଭାଗବତ ଟୁଙ୍ଗିକୁ ମଧ୍ୟ ନିଜେ ମୋଦି ଗଲେ ଏବଂ ସେଠି ମଧ୍ୟ କିଛି ଲୋକଙ୍କ ସହିତ ବସିଲେ, ଆଲୋଚନା କଲେ ଯେ କିପରି ଭାବରେ ଭାଗବତ ଟୁଙ୍ଗି ଚାଲିଛି, କିପରି ଭାବରେ ଏଠି ଲୋକମାନେ ନିଜ କଳା ସଂସ୍କୃତିକି ବଞ୍ଚାଇ ରଖିଛନ୍ତି। ଯଦି କହିପାରିବା ଯେ କେବଳ ଗୃହ ପ୍ରବେଶ ନୁହେଁ, ଗୃହ ପ୍ରବେଶ ସହିତ ଅନେକ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଆଉ ସେଇ କାର୍ଯ୍ୟକ୍ରମ କରିକି ସମସ୍ତ କାର୍ଯ୍ୟକ୍ରମ କରିଥିଲେ ମୋଦି। ଆଉ ଇଏ ହେଉଛି ସେଇ ଘର, ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ମିଳିଛି ଅନ୍ତର୍ଯାମୀ ନାୟକଙ୍କୁ, ଏଇ ଘର ହିଁ ଗୃହ ପ୍ରବେଶ କରାଇଥିଲେ। ଆଉ ଏଇ ଘରେ ହିଁ ସିଏ ନିଜେ କ୍ଷୀରି ଖାଇ ତାଙ୍କ ପୁଅକୁ କୋଳରେ ଧରିଥିଲେ। କୋଳରେ ଧରିକି ଏଇଠି ଘରେ ବସିଥିଲେ, କିଛି ସମୟ ଆଲୋଚନା କରିଥିଲେ ଏବଂ ଯାଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।